ରାଜ୍ୟର 6ଟି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ 122ଟି ସାଇରନ୍ ଟାୱାର ପ୍ରତିଷ୍ଠା କରାଯିବ। ଏଥିପାଇଁ କାମ ପ୍ରାୟ ସରିଆସିଲାଣି। ଏ ଟାୱାର ବାତ୍ୟା ଏବଂ ସୁନାମି ସମ୍ପର୍କରେ ମଣିଷ ଏବଂ ପଶୁଙ୍କୁ ରକ୍ଷା କରିବା ପାଇଁ 2 ଘଣ୍ଟା ପୂର୍ବରୁ ସୂଚନା ଦେବ। ଏ ସାଇରନ୍ ଲାଗିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଏ ଘୋଷଣା କରିଛନ୍ତି ସରକାର। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେ କହିଥିଲେ ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ।
My government has ensured adequate planning. Since the super cyclone of 1999, on this day, we have come a long way and have set global benchmarks in disaster management. Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.
ପୂର୍ବ ସୂଚନା ଆମର ନଥିଲା ଆଗରୁ ଯେ ବାତ୍ୟା ଏବଂ ସୁନାମି ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳରେ 122 ଗୋଟି ସ୍ଥାନରେ ଅର୍ଲି ମର୍ଣ୍ଣିଂ ଡିସମିନେସନ୍ ସିଷ୍ଟମ ପୂର୍ବ ସୂଚନା ପାଇଁ ଯେଉଁ ସାଇରନ୍ ସିଷ୍ଟମଟି ଡେମୋଟି ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦର୍ଶିତ କଲେ।
ଯେକୌଣସି ମୁହୂର୍ତ୍ତରେ ନଭେମ୍ବର 15 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁବିଧା ନେଇ ଆମେ ଏର୍ଲି ମର୍ଣ୍ଣିଂ ଡିସେମିନେସନ ସିଷ୍ଟମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ଏଇଟା ପାଠ୍ୟପୁସ୍ତକରେ ଆମେ ଗ୍ରାଜୁଏଟ୍ ଆମର ଛୋଟ ପ୍ରାଇମେରୀ ସ୍କୁଲରୁ ଆମେ ତାକୁ ପୁରେଇବୁ। ମାନେ ବିପର୍ଯ୍ୟୟ ଚେଷ୍ଟା କରୁଛୁ ଏ ବର୍ଷ ହେଲେ, କାରଣ ମୁଁ ବର୍ତ୍ତମାନ ସେ ବିଭାଗର ଦାୟିତ୍ୱ ଅଛି। ମୁଁ ଚେଷ୍ଟା କରୁଛି ଯଦି ଏଇଟା ଆମେ ପାର କରିପାରିବୁ, ଆସନ୍ତା ବର୍ଷ ଯେଉଁ ନୂଆ ଟେକ୍ସଟ ବୁକ୍ ପବ୍ଲିକେସନ ହେବ ତା ଦେହରେ ଏଟାକୁ ରଖିବା ପାଇଁ 2018-19 କରିକୁଲମ ଇୟରୁ ରଖିପାରିବୁ।